ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ସାଧନା ନେଇ ଆସିଛି, ଯେଉଁ ସାଧନା କି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆଜିର ସାଧନା କ'ଣ ନା ହନୁମାନ ସାଧନା। ଏହି ସାଧନା କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରି ଦେଖିବେ ତାହେଲେ ସମସ୍ତ ବିଧିବିଧାନ ଅଲଗା ହେଇଯିବ, ଆପଣ ପୂଜା କରିବା ଜିନିଷଟି ବ୍ୟର୍ଥ ଯିବ, ସମୟ ନଷ୍ଟ ହୋଇଯିବ ଏବଂ ଆପଣ ସାଧନାରେ ବିଘ୍ନ ଆସିବ, ସାଧନା ସଫଳ ହେବ ନାହିଁ। ଏହି ହନୁମାନ ସାଧନା କଳିଯୁଗର ସର୍ବଶ୍ରେଷ୍ଠ ସାଧନା। ଏହି ସାଧନା ସାଧକ କଲେ ସାଧକଙ୍କୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଏହି ସାଧନା କରିବା ପୂର୍ବରୁ ଆପଣ ସଦାସର୍ବଦା ସାରା ଜୀବନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ। ତାହା ବ୍ୟତୀତ ଆପଣ ଗୃହସ୍ଥୀ ସଂସାରରେ ମଧ୍ୟ ପାଳନ କରି ଏହି ସାଧନା କରିପାରିବେ। ଗୃହସ୍ଥୀରେ ରହି ଏହି ସାଧନା କଲେ କୌଣସି ପ୍ରକାର ମା, ଭଉଣୀ, ସ୍ତ୍ରୀକୁ ଆପଣ ସମଭାବ ଦେଖିବାକୁ ପଡ଼ିବ, ମାତୃବତ୍ ଭାବ ଦେଖିବାକୁ ପଡ଼ିବ। ଆଉ ଅନ୍ୟ ସ୍ତ୍ରୀ ସହିତ ସଙ୍ଗମ କରିବାର ଇଚ୍ଛା ନଥିବାର ଅଛି, ତାହେଲେ ଏହି ହନୁମାନ ସାଧନା କରିପାରିବେ। ଯଦି ଏହି ହନୁମାନ ସାଧନା କରୁଛନ୍ତି ତାହେଲେ ଏହି ବିଶେଷ ଲକ୍ଷଣ ଗୁଡ଼ିକୁ ଆପଣ ଜାଣନ୍ତୁ। ବିନା ପିଆଜ ରସୁଣ ଆମିଷ ବିନା ବଞ୍ଚିବାର ଅଛି, ତାହେଲେ ହନୁମାନ ସାଧନା କରିପାରିବେ। ଯଦି ଆପଣ ଏହି ହନୁମାନ ସାଧନା କରିକି ସାଧନା ହେଇଗଲା ବାଦ ଆପଣ ମାଛ ମାଂସ ଖାଇଦେବେ, ତାହେଲେ ଆପଣଙ୍କର ତ ସିଦ୍ଧି ଯିବ, ତାହା ସହିତ ଆପଣଙ୍କର ଅବସ୍ଥା କ'ଣ ହେବ? ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇଯିବ। ଏହା ବ୍ୟତୀତ ଆପଣ ପାଗଳ ମଧ୍ୟ ହେଇପାରନ୍ତି। ଏହା ବ୍ୟତୀତ ଆପଣ ରକ୍ତ ବାନ୍ତି ହୋଇ ମଧ୍ୟ ମରିଯାଇପାରନ୍ତି। ଅନେକ ପ୍ରକାର କାର୍ଯ୍ୟ ହୋଇଥାଏ ଏବଂ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏହି ହନୁମାନ ସାଧନା ସାଧକ କଲେ ତାଙ୍କୁ ହନୁମାନଙ୍କର ଛାୟା ସଦାସର୍ବଦା ତାଙ୍କ ଚତୁଃପାର୍ଶ୍ୱରେ ରହିଥାଏ। ଯେଉଁ ଦର୍ଶକ ଭାଇ ବନ୍ଧୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ ଏବଂ ନୂତନ ଜ୍ଞାନ ପ୍ରାପ୍ତ ହେବା ପାଇଁ। ଜାଣି ରଖନ୍ତୁ ଜନହିତ ଜନକଲ୍ୟାଣ ନିମନ୍ତେ। ଏହି ହନୁମାନ ସାଧନା କରିବା ପୂର୍ବରୁ ଆପଣ ସମସ୍ତ ପ୍ରକାର ବିଧିବିଧାନ ଜାଣି ରଖନ୍ତୁ, ଶୁଣି ରଖନ୍ତୁ। ତା ବାଦେ ଆପଣମାନେ ହନୁମାନ ସାଧନ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏହି ହନୁମାନ ସାଧନା 41 ଦିନ ସାଧନା, ତାହା ବ୍ୟତୀତ ଏହି ସାଧନା ହେଇପାରିବ ନାହିଁ। ଆପଣ ଭାବିବେ 7 ଦିନ, 11 ଦିନ, 21 ଦିନ କଲେ ହେବନି, କିନ୍ତୁ ହନୁମାନଙ୍କର କିଛି କୃପା ହୋଇଥାଏ। ଯେଉଁମାନେ ହନୁମାନ ସାଧନା ନିଶ୍ଚିନ୍ତ ରୂପରେ ସିଦ୍ଧ କରିବାକୁ ଚାହୁଁଛନ୍ତି, ତାଙ୍କର କୃପା ମାଧ୍ୟମରେ ଜନହିତ ଜନକଲ୍ୟାଣ କରିବାକୁ ଚାହୁଁଛନ୍ତି, ତାହେଲେ 41 ଦିନ କରିବାକୁ ପଡ଼ିବ। 41 ଦିନ ସିଦ୍ଧ କଲେ ହିଁ ହନୁମାନଙ୍କର କାର୍ଯ୍ୟ ସିଦ୍ଧ ହୁଏ। ହନୁମାନ ସ୍ୱୟଂ ତାଙ୍କୁ ବଚନବଦ୍ଧ ହୋଇଥାଏ, ସାଧକ ଅନୁସାରେ ତାଙ୍କ ବଚନ ରହିଥାଏ, ସଦାସର୍ବଦା ଛାୟା ପରି ରହିଥାଏ ଏବଂ ସମସ୍ତ କାର୍ଯ୍ୟ କରିଥାଏ, ଜନହିତ ଜନକଲ୍ୟାଣ କରିଥାଏ, ଭୂତ ପ୍ରେତ ରୋଗ ବ୍ୟାଧି ସମସ୍ତ ସମସ୍ୟା ଠାରୁ ମୁକ୍ତି ଦେଇଥାଏ। ଏହି ହନୁମାନ ସାଧନା କରିବା ପୂର୍ବରୁ ଆପଣ କିଛି ମଙ୍ଗଳବାର, 2-3ଟି ମଙ୍ଗଳବାର ଆପଣ ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ହନୁମାନଙ୍କୁ କିଛି ପ୍ରସାଦ, ବୁନ୍ଦି ଲଡ଼ୁ, ବୁଣା ଚଣା, ଗୁଡ଼, ଚେମେଲି ତେଲ ଆଉ ହଳଦୀ କୁଙ୍କୁମ ତା ସହିତ ହନୁମାନ ସିନ୍ଦୁର, ଏସବୁ ଜିନିଷ ଦେବାକୁ ପଡ଼ିବ। ଏବଂ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ପ୍ରସାଦ ଦେବ, ତୁଳସୀ ପତ୍ର ଦେବ, ତାଙ୍କୁ ମଧ୍ୟ ଆଜ୍ଞା ମାଗିବ, ଦର୍ଶନ କରିବ। ହନୁମାନ ଚାଳିଶା ପଢ଼ିବ, ବଜରଙ୍ଗୀ ବାଣ ପଢ଼ିବ, ଆଉ ରାମଙ୍କର ସ୍ତୁତି ପଢ଼ିବ, ରାମ ଚାଳିଶା ପଢ଼ିବ। ତା ବାଦେ ଆପଣ ଏହି ପ୍ରକ୍ରିୟା କରିବା ପାଇଁ ପ୍ରିପେୟାର ହେବେ। ସାଧନା କରିବା ପୂର୍ବରୁ ଆପଣ ଗୋଟିଏ ଏକାନ୍ତ ରୁମ୍କୁ ଦେଖିବେ। ସେଇ ରୁମ୍କୁ ଭଲ ଭାବରେ ଗୋବରରେ ଲିପା ଲିପି କରିଦେବେ, ଶୁଦ୍ଧପୂତ କରିଦେବେ, ଗଙ୍ଗା ଜଳ ଛିଡ଼ିକି ଦେବେ। ଛିଡ଼ିକି ଦେଲା ବାଦେ ଆପଣ ସେଇ ରୁମ୍ରେ ସାଧନା କରିବ। ସାଧନା କରିବା ରୁମ୍ରେ କାହାକୁ ମଧ୍ୟ ପଶାଇବେ ନାହିଁ। ସାଧକ ଏବଂ ତାଙ୍କର ଗୁରୁ ହିଁ ଯାଇପାରିବେ। ତା ଛଡ଼ା ଅନ୍ୟ କୌଣସି ପ୍ରକାର ମା, ଭଉଣୀ, ବନ୍ଧୁବାନ୍ଧବ କେହି ମଧ୍ୟ ପ୍ରବେଶ କରିପାରିବେନି, ତାହେଲେ ସିଦ୍ଧି ହେବ ନାହିଁ। ସେହି ରୁମ୍ରେ ଆପଣ ସାଧନା କରିବେ। ସାଧନା ବାଦେ ଆପଣ ସେଇ ରୁମ୍କୁ ଚାବି ପକାଇ ରଖିଦେବେ। ଏହି ସାଧନା କୌଣସି ମଙ୍ଗଳବାର ଦିନ ଆରମ୍ଭ କରିବେ। 9:30 ବେଳୁ ସ୍ନାନ ଶୌଚ ଶୁଦ୍ଧପୂତ ହେବେ। ଶୁଦ୍ଧପୂତ ହୋଇ ଆପଣ ସମସ୍ତ ପୂଜା ସାମଗ୍ରୀ ନେଇ ସେଇ ରୁମ୍ରେ ଚାଲିଯିବେ, ପୂଜା କରିବା ରୁମ୍ରେ ଚାଲିଯିବେ। ଉତ୍ତର ଦିଗରେ ଆପଣ ମୁଖ କରିବେ ନା ଆପଣ ବସିବା ପାଇଁ ଗୋଟିଏ ଆସନ ପକାଇବେ। ସେଇ ଆସନକୁ ଛୁଇଁବେ, ନମସ୍କାର କରିବେ ଏବଂ ଅନୁମତି ମାଗିବେ ଏବଂ ମନ୍ତ୍ରପୂତ କରିବେ। ମନ୍ତ୍ରପୂତ ବାଦେ ଆପଣ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କ୍ରୀଡ଼ନ ମନ୍ତ୍ର କରିବେ ଆଉ ପବିତ୍ରକରଣ କରିବେ, ଆଚମନ କରିବେ, ଧୂପ ଦୀପ ଦେବେ। ଧୂପ ଦୀପ ଦେଲା ବାଦେ ଆପଣ ଓଙ୍କାରକୁ ତିନିଥର ଉଚ୍ଚାରଣ କରିବେ ପ୍ରଣବ ସ୍ୱରୂପ, ଆଉ ପ୍ରାଣାୟାମ ତିନିଥର କରିବେ, ଆଉ ଅନୁଲୋମ ଆଉ ବିଲୋମ ତିନିଥର କରିବେ। ଅନୁଲୋମ ବିଲୋମ ତିନିଥର ବାଦେ ଆପଣ ଗୁରୁଙ୍କୁ ହାତରେ ଚାଉଳ, ଫୁଲ, ପାଣି ଧରି ସଂକଳ୍ପ ବଦ୍ଧ ଅନୁଯାୟୀ ଆପଣ ନିମନ୍ତ୍ରଣ କରିବେ। ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ଆମନ୍ତ୍ରଣ କରୁଛି, ଆପଣ ମୋର ଭେଟ ସ୍ୱୀକାର କରନ୍ତୁ, ଆପଣ ପୂର୍ଣ୍ଣ ଶକ୍ତି ସହିତ ମୋର ପାଖେ ଆସନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତ କାର୍ଯ୍ୟ ସିଦ୍ଧ ହେଉ। ଏହି ହନୁମାନ ସାଧନା କରୁଛି, ଆପଣ ପୂର୍ଣ୍ଣ ଶକ୍ତି ମୋତେ ପ୍ରଦାନ କରନ୍ତୁ ଆଉ ଫଳପ୍ରଦ ହେଉ ଈଶ୍ୱର ପାର୍ବତୀଙ୍କ ଆଜ୍ଞାରେ। ଏହିପରି ଭାବରେ କହିବେ। ସେୟାକୁ ପାଣି, ଚାଉଳ, ଫୁଲକୁ ଆପଣ ଭୂମିରେ ପକାଇଦେବେ। ଭୂମିରେ ପକାଇଦେଲା ବାଦେ ଆପଣ ଗୁରୁଙ୍କୁ ଗୋଟିଏ ପାତ୍ରରେ ପାଣି ଦେବେ, ସ୍ନାନ କରାଇବେ, ବସ୍ତ୍ର ଖଣ୍ଡିଏ ଦେବେ। ବସ୍ତ୍ର ଦେଲା ବାଦେ କୁଙ୍କୁମ ହଳଦୀ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଅକ୍ଷତ ଦେବେ, ପୁଷ୍ପ ଦେବେ, ସୁଗନ୍ଧିତ ଅତ୍ର ଦେବେ, ଧୂପ ଦେବେ, ଦୀପ ଦେବେ, ପ୍ରସାଦ ଦେବେ, ପାଣି ଦେବେ, ସମସ୍ତ ଦେବେ। ଆଉ ପ୍ରସାଦ ସେମିତି ରଖିଦେବେ ନାହିଁ। ସେଇ ପ୍ରସାଦକୁ ରଖିବେ, ପାଣି ଦେବେ, କହିବେ ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ କହିବ, ହାତ ଯୋଡ଼ିବ। ଆଉ ଗୁରୁ ମନ୍ତ୍ର ଯାହା ଗୁରୁ ଦେଇଛନ୍ତି ସେଇ ମନ୍ତ୍ରକୁ ଆପଣ ମନରେ 5 ଥର କିମ୍ବା 7 ଥର କିମ୍ବା ଗୋଟେ ମାଳା ଆପଣ ଜପି ପାରନ୍ତି ସକ୍ଷମ ଅନୁଯାୟୀ। ତା ବାଦେ ଆପଣ ଅନ୍ୟାନ୍ୟ ପ୍ରକ୍ରିୟା କରିବେ। ଗୁରୁଙ୍କୁ ଯେପରି ଭାବରେ ଆପଣ କଲେ, ସେହିପରି ଭାବରେ ଆପଣ ଗଣେଶଙ୍କୁ ଅଲଗା କରିବାକୁ ପଡ଼ିବ, ଭାସ୍କର ଅର୍ଥାତ୍ ସୂର୍ଯ୍ୟଙ୍କୁ ଅଲଗା କରିବାକୁ ପଡ଼ିବ, ବିଷ୍ଣୁଙ୍କୁ ଅଲଗା କରିବାକୁ ପଡ଼ିବ, ଶଙ୍କରଙ୍କୁ ଅଲଗା କରିବାକୁ ପଡ଼ିବ, ଚଣ୍ଡୀଙ୍କୁ ଅଲଗା କରିବାକୁ ପଡ଼ିବ, ପଞ୍ଚଭୂତକୁ ଅଲଗା କରିବାକୁ ପଡ଼ିବ, ପଞ୍ଚ ଆତ୍ମାକୁ ଅଲଗା କରିବାକୁ ପଡ଼ିବ, 27 ତନ୍ମାତ୍ରାକୁ ଅଲଗା କରିବାକୁ ପଡ଼ିବ। ତା ବାଦେ 33 କୋଟି ଦେବାଦେବୀଙ୍କୁ ଅଲଗା କରିବାକୁ ପଡ଼ିବ, ନବଗ୍ରହକୁ ଅଲଗା କରିବାକୁ ପଡ଼ିବ। ଏହି ସମସ୍ତଙ୍କୁ ସଂକଳ୍ପ ବିଧି ଅନୁଯାୟୀ ଡାକିବାକୁ ପଡ଼ିବ, ଅଲଗା ଅଲଗା କରି ପୂଜା ବିଧାନ ଦେବାକୁ ପଡ଼ିବ। ତା ବାଦେ ଆପଣ ଇଷ୍ଟଦେବ, ଇଷ୍ଟଦେବୀ, କୁଳଦେବ, କୁଳଦେବୀ, ପିତୃଦେବ ଗଣ ସମସ୍ତଙ୍କୁ ଅଲଗା ଅଲଗା କରିବେ। ଏହା ବାଦେ ଆପଣ ଅଷ୍ଟ ଭୈରବଙ୍କୁ ଅଲଗା କରିବେ ଏବଂ ଯାହାକୁ ଆପଣ ସାଧନା କରିବାକୁ ଚାହୁଁଛନ୍ତି ନା ହନୁମାନଙ୍କୁ, ତେବେ ହନୁମାନଙ୍କୁ ସଂକଳ୍ପ କରିବେ ଏବଂ ପୂଜା ବିଧି ବିଧାନ କରିବ। ଏହିପରି ଭାବରେ ସାଧନା କ୍ରିୟା ଆରମ୍ଭ କରିବେ। ସମସ୍ତ ବିଧିବିଧାନ ଜାଣି ଶୁଣି ପଢ଼ି ଗୁରୁଙ୍କ ଅନୁଯାୟୀ ସାଧନା ଆରମ୍ଭ କରିବେ, ତେବେ ଯାଇ ସିଦ୍ଧ ହେବ। ଏହି ପ୍ରକ୍ରିୟା କରିବେ, ନିୟମିତ କରିବେ ନା ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ଆମନ୍ତ୍ରଣ କରିବେ, କିନ୍ତୁ ବିସର୍ଜନ କରିବେ ନାହିଁ 41 ଦିନ ପର୍ଯ୍ୟନ୍ତ। 41 ଦିନ ପରେ ସମସ୍ତଙ୍କୁ ବିସର୍ଜନ କରିପାରିବ, ଗୋଟିଏ ହନୁମାନ ଆଉ ରାମଙ୍କୁ ଛାଡ଼ି। ତାଙ୍କେ ହନୁମାନ ବର ଦେଲା ବାଦେ ଆପଣ ବିସର୍ଜନ କରିବେ। ଏହି ପ୍ରକ୍ରିୟା ଆପଣ କରିବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା ଠିକ୍ ଭାବେ କରିବାକୁ ପଡ଼ିବ। ତା ବାଦେ ଆପଣ ଗୋଟିଏ ଥାଳି ରଖିବେ। ସେ ଗୋଟିଏ ଥାଳିରେ ସିନ୍ଦୁରରେ ଆପଣ ଶ୍ରୀରାମ ବୋଲି ଲେଖିଦେବେ ଏବଂ ସେଠି ଗୋଟିଏ ଗୋଲାପ ଫୁଲ ମାଳା ଦେବେ, ପ୍ରତିଦିନ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଆଉ ଗୋଟିଏ ଥାଳିରେ ଆପଣ ହନୁମାନଙ୍କର ନାଁ ଲେଖିବାକୁ ପଡ଼ିବ ନା ସିନ୍ଦୁରରେ ଲେଖିବାକୁ ପଡ଼ିବ, ହନୁମାନ ସିନ୍ଦୁର ଚେମେଲି ତେଲରେ ଲେଖିବାକୁ ପଡ଼ିବ। ସେଇଠି ଆପଣ ଫୁଲମାଳ ଗୋଟେ ଗୋଲାପ ଫୁଲ ଦେବାକୁ ପଡ଼ିବ। ରାମଙ୍କୁ ପୂଜା କଲା ବାଦେ ଆପଣ ହନୁମାନଙ୍କୁ ପୂଜା କରିବେ। ଯଦି ହନୁମାନଙ୍କୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ରାମଙ୍କୁ ପୂଜା କରିବେ। ସମସ୍ତ ବିଧିବିଧାନ ହିସାବରେ ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ଦେବ, ସମସ୍ତ ପ୍ରକ୍ରିୟା ଠିକ୍ କରିବ। ତା ବାଦେ ଆପଣ ହନୁମାନଙ୍କୁ ସାଧନା ପୂଜା କରିବେ। ପୂଜା କରିଲା ବାଦେ ଆପଣ ଦେଖିପାରୁଛନ୍ତି ନା, ପ୍ରଥମେ ହନୁମାନଙ୍କୁ ସାଧନା କରିବାକୁ ହେଲେ ହନୁମାନ ଗାୟତ୍ରୀ ପଢ଼ିବାକୁ ପଡ଼ିବ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମ ହନୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 108 ଥର ପଢ଼ିବାକୁ ପଡ଼ିବ। ଏହି ମନ୍ତ୍ର 108 ବାଦେ ଆପଣ ଏହି 7 ଗୋଟି ମନ୍ତ୍ର ଦିଆଯାଇଛି। ଓମ୍ ହୁମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍। ଓମ୍ ହମ୍ ପବନନନ୍ଦନାୟ ନମ। ଓମ୍ ଶ୍ରୀ ରାମଦୂତାୟ ନମ। ଓମ୍ ଶ୍ରୀ ବାଗେଶ୍ୱରାୟ ନମ। ଓମ୍ ଶ୍ରୀ ବାଲାଜୀ ନମ। ଓମ୍ ଶ୍ରୀ ହନୁମତେ ନମ। ଓମ୍ ଶ୍ରୀ ପବନନନ୍ଦନାୟ ନମ। ଏତେ ଗୁଡ଼ିଏ ମନ୍ତ୍ର ମଧ୍ୟରୁ ଆପଣ ଯେକୌଣସି ମନ୍ତ୍ରକୁ, ଗୋଟିଏ ମନ୍ତ୍ରକୁ ହିଁ ଆପଣ ଜପିବାକୁ ଆରମ୍ଭ କରିବେ। ଆଜି ଏଇ ମନ୍ତ୍ର ଜପିବେ, କାଲି ସେଇ ମନ୍ତ୍ର ଜପିବାକୁ ପଡ଼ିବ ନାହିଁ। ଆପଣଙ୍କୁ 7 ଗୋଟି ମନ୍ତ୍ର ଦେଇଛି। ଆପଣଙ୍କୁ ଯେଉଁ ମନ୍ତ୍ର ଭଲ ଲାଗିବ, ସହଜ ଲାଗିବ, ସେଇ ମନ୍ତ୍ରକୁ ଜପିବେ ନା ତୁଳସୀ ମାଳା ଧରିବେ। ତୁଳସୀ ମାଳାକୁ ଧରିବେ, ମେରୁ ଓଲଟା ପାଲଟା କରିବେ ନାହିଁ। ଯେପରି ଭାବରେ ଧରିବେ, ସେ ମାଳାକୁ ଧରିକି ଆପଣ ପୂଜା କରିବେ, ଜପ କରିବେ। ବିନା ଜପ ତ ହେଇପାରିବ ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଏହିପରି ଭାବରେ ଜପିବେ। ଏହି ପବରେ ଏକା ଜପିବେ, ଅନ୍ୟ କୌଣସି ପବରେ ଜପିବେ ନାହିଁ। ଏହିପରି ଭାବରେ ଆପଣ 7 ଗୋଟି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ଆପଣ ଧରିବେ ଏବଂ ସେଇ ଗୋଟିଏ ମନ୍ତ୍ରକୁ ସଦାସର୍ବଦା ଜପିବେ। ଯେଉଁଦିନ ସାଧନା ଆରମ୍ଭ କରିବେ, ସେଇଦିନ ସକାଳୁ ସ୍ନାନ ସାରି ମନ ମନରେ ସଦାସର୍ବଦା ସେଇ ମନ୍ତ୍ରକୁ ଉଚ୍ଚାରଣ କରିଥିବେ, ମନ ମନରେ ଜପୁଥିବେ ଏବଂ ଶୁଦ୍ଧପୁତ ଭାବୁଥିବେ, ବାହାରକୁ ପ୍ରକାଶିତ କରିବେ ନାହିଁ। ସଦାସର୍ବଦା ଭକ୍ତି ଭାବରେ ଶରଣାପନ୍ନ ଭାବରେ ଜପୁଥିବେ। ଆଉ ସେଇଦିନ ଆପଣ ଉପବାସ ରହିବାକୁ ପଡ଼ିବ, ଗୋଟିଏ ଟାଇମ୍ ଖାଇବାକୁ ପଡ଼ିବ। ଅରୁଆ ଡାଲମା ଭାତ ଖାଇବେ, ଫଳମୂଳ ଖାଇପାରିବେ, ହନୁମାନଙ୍କୁ କଦଳୀ ପଣସ ଦେଖାଇ ପାରିବେ, ହନୁମାନଙ୍କୁ ବୁନ୍ଦି ଲଡ଼ୁ ଦେବେ, ବୁଣା ଚଢ଼ା ଦେବେ, ଗୁଡ଼ ଦେବେ, ଏହିସବୁ ପ୍ରସାଦ ଦେବେ ତାଙ୍କୁ। ସକାଳୁ 2ଟା ସନ୍ଧ୍ୟା, ଦିନରେ 3 ଟାଇମ୍ ଦେବେ, ଦୈନିକ ଦେବେ, 41 ଦିନ ଦେବେ। କିନ୍ତୁ ରାତ୍ରି ସାଧନା କଲା ସମୟରେ ସମସ୍ତ ସାମଗ୍ରୀ ଦେବାକୁ ପଡ଼ିବ। ଦୈନିକ 41 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା କରିବେ। ଆଉ ଦୀପ ଅଖଣ୍ଡ ରହିବ, ଦୀପ ଯେପରି ଭାବରେ ଲିଭିବ ନାହିଁ। ଧୂପ ଲିଭି ଯାଇପାରେ, କିନ୍ତୁ ଦୀପ ଲିଭିବାକୁ ନାହିଁ। ଧୂପକାଠି 2ଟି ଦେବେ, ଝୁଣା ଟିକେ ଦେବେ। ଏହିପରି ଭାବରେ ଆପଣ ଯେକୌଣସି ମନ୍ତ୍ରକୁ 7 ଗୋଟିକୁ ଜପିବେ, ସିଦ୍ଧ କରିବେ 41 ଦିନ ପର୍ଯ୍ୟନ୍ତ। ଆଉ ଆପଣ ଉତ୍ତର ଦିଗ କରି ଶୋଇବେ। ଏହି ସାଧନା ଜପିବେ। ଜପିଲା ବାଦ ଆପଣ କେତେ ମାଳା ଜପିବେ? 31 ମାଳା। ଯେକୌଣସି ମନ୍ତ୍ରକୁ ଆପଣ 31 ମାଳା ଜପିବାକୁ ପଡ଼ିବ। 31 ମାଳା ଜପିଲା ବାଦ ଆପଣ ହାତରେ ଚାଉଳ ଫୁଲଟି ଧରିବେ। ଏହି ମନ୍ତ୍ରକୁ ଯେତିକି ଜପିଲ ତାଙ୍କ ଚରଣରେ ସମର୍ପଣ କରିବାକୁ ପଡ଼ିଥାଏ। ସମର୍ପଣ କରିବେ, ବିନା ସମର୍ପଣରେ କୌଣସି ଫଳ ପ୍ରଦାନ ହୋଇପାରିବ ନାହିଁ। ଠିକ୍ ଭାବରେ ସମର୍ପଣ କରିବେ, କ୍ଷମା ପ୍ରାର୍ଥନା ମାଗୁଥିବେ। ଏହିପରି ଭାବରେ ଆପଣ 41 ଦିନ କରିବାକୁ ପଡ଼ିବ। ଆଉ ସେଇଠି ହିଁ ଶୋଇବାକୁ ପଡ଼ିବ। ସେଇ ରୁମ୍ରେ କାହାକୁ ପଶାଇବେ ନାହିଁ, ଗୁପ୍ତ ଭାବରେ ରଖିବେ। ଗୁରୁଙ୍କୁ ଆଉ ସଦାସର୍ବଦା ଭକ୍ତି ରଖିବେ, ଗୁରୁଙ୍କ ଆଦେଶ ଅନୁଯାୟୀ ସବୁ କାର୍ଯ୍ୟ କରିବେ, ତାହେଲେ ହନୁମାନ ନିଶ୍ଚୟ ପ୍ରସନ୍ନ ହେବ। ଆପଣ ଯାହା ଭାବି ସଂକଳ୍ପ କରୁଛନ୍ତି, ସାଧନା କରୁଛନ୍ତି, ଆପଣଙ୍କର ସାଧନାଟା ସମ୍ପୂର୍ଣ୍ଣ ଫଳପ୍ରଦ ହେବ। ଆଉ ହନୁମାନ ସଦାସର୍ବଦା ଆପଣଙ୍କୁ ଘେରି ରହିବ, ସମସ୍ତ ରୋଗ ବ୍ୟାଧିକୁ ଦୂର କରିବ। ଜପ କରିବେ, କିନ୍ତୁ 31 ମାଳା ଜପ ବାଦେ ଆପଣ ଆସନରୁ ଓହ୍ଲାଇବେ ନାହିଁ। ହାତରେ ଚାଉଳ ଫୁଲ ଧରିବେ, ସମର୍ପଣ କରିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ। ସାଷ୍ଟାଙ୍ଗ କଲା ବାଦେ ସେଇ ଆସନ କାଢ଼ିବେ, ମଡ଼ିକିରି ରଖିବେ। ସେହିପରି ଭାବରେ ଆପଣ 41 ଦିନ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ସାଧନା ସମ୍ପୂର୍ଣ୍ଣ ହେବ। ଅତିରୁ ଅତି ଗୁପ୍ତ ରଖିବେ, ନିଜର ସ୍ତ୍ରୀ ସୁଦ୍ଧା କହିବନି। ଆଉ ଗୁରୁଙ୍କୁ ସମ୍ମାନ ସହିତ ଏହି କାର୍ଯ୍ୟ କରିବେ, ନିଶ୍ଚିତ ସଫଳ ହେବ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ପଇସା ମାଗୁନି, ଜନହିତ ଜନକଲ୍ୟାଣ ପାଇଁ ଏହି ସବୁ ଗୁଡ଼ାକ ଆପଣଙ୍କୁ ଦେଉଛି, ଗୁପ୍ତ ବିଦ୍ୟା ଗୁଡ଼ିକ। ଏହି ଗୁପ୍ତ ବିଦ୍ୟା ଗୁଡ଼ିକ ଆପଣ ଧ୍ୟାନ ରଖନ୍ତୁ ଏବଂ ଜନହିତ ଜନକଲ୍ୟାଣ କରନ୍ତୁ। ଯଦି ଅନ୍ୟ ପାଇଁ କୌଣସି ଗାତ ଖୋଳେ, ତାହେଲେ ତାର ଗାତରେ ସେ ନିଜେ ହିଁ ପଡ଼େ, ଅନ୍ୟର ପଡ଼ିବା କଥା ଛାଡ଼। ସେଥିପାଇଁ ଭାବିକି ଚିନ୍ତିକି ସାଧନା କରିବ। ଏଇ ସାଧନା ଏତେ ସହଜ ନୁହେଁ। ଜଣେ ସବସ୍କ୍ରାଇବ୍ ଭାଇ କହିଲେ ହନୁମାନ ସାଧନା ଦିଅ, ପ୍ରସାଦ ରାଓ। ହଉ ଭାଇ, ତୁମେ ଯଦି ଦେଖୁଛ ତାହେଲେ ଏହି ସାଧନା କରିବା ପୂର୍ବରୁ ତୁମେ ସମସ୍ତ ପ୍ରକ୍ରିୟା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ବିନା ନ ଜାଣି ଶୁଣି ଏହି ସାଧନା କରିବ ନାହିଁ। ଜୟ ଶ୍ରୀ ବଜରଙ୍ଗ ବାଲି ଡାକିଦେଲେ ହେବ ନାହିଁ, ବୁଝିଲେ କି ନାହିଁ? ଆଉ ହନୁମାନ ଚାଳିଶା ପଢ଼ିବେ ସବୁବେଳେ, ସେଇ ରାମ ସ୍ତୁତି ପଢ଼ିବେ, ହନୁମାନ ବଜରଙ୍ଗୀ ବାଣ ପଢ଼ିବେ ସଦାସର୍ବଦା। ଥରେ ମାତ୍ର ପାଠ କରିବାକୁ ପଡ଼ିବ। ଯେତେବେଳେ ସାଧନା ସରିବ, ମାଳା ସରିବ, ସେହି ସମୟରେ ଆପଣ ଚାଳିଶା ପଢ଼ିପାରନ୍ତି, ଆଗରେ ପଢ଼ିପାରନ୍ତି, ପଛରେ ପଢ଼ିପାରନ୍ତି, କିନ୍ତୁ ରାମଙ୍କୁ ତ ପଢ଼ିବାକୁ ପଡ଼ିବ, ବାଧ୍ୟତା। ରାମଙ୍କୁ ମନ୍ତ୍ର ଜପିବାକୁ ପଡ଼ିବ ଆଉ ତୁତି ପଢ଼ିବାକୁ ପଡ଼ିବ, ଚାଳିଶା ପଢ଼ିବ, ସମସ୍ତ ବିଧିବିଧାନ କରିବ, ତା ବାଦେ ଏହି ସାଧନା କରିବ। ଠିକ୍ ଭାବରେ କଲେ ତୁମେ ନିଶ୍ଚିତ ଭାବରେ ହନୁମାନ ସିଦ୍ଧିରେ ଫଳପ୍ରଦ ହେବ, ଜନହିତ ଜନକଲ୍ୟାଣ କରିପାରିବ। ଯେଉଁ ଭାଇମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ନୂତନ ଗୁପ୍ତ ବିଦ୍ୟା ମିଳିବ। ଆପଣ ଯାହା ଚାହିଁବେ ତାହା ମୁଁ ଆପଣଙ୍କୁ ଦେବି ନିଶ୍ଚିତ ଭାବରେ। ଆଉ ଗୋଟିଏ ବିଷୟ କହିବାର ଅଛି ନା, ଯେକୌଣସି ସାଧନା କରିବା ପୂର୍ବରୁ ଆପଣମାନେ ପ୍ରଥମେ 10-15 ଥର ଭାବନ୍ତୁ, ବିଚାର କରନ୍ତୁ ଆଉ ଗୁରୁଙ୍କୁ ଅନୁସରଣ କରି ସାଧନା କରନ୍ତୁ। ସାଧନା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳ ହେବ। ଆଉ ବିନା ଗୁରୁଙ୍କୁ ଶରଣ ନେଇ କାର୍ଯ୍ୟ କରିବେ, ତାହେଲେ ସାଧନା କେବେ ସିଦ୍ଧ ହୋଇପାରିବ ନାହିଁ। ସେଥିପାଇଁ ଆପଣ ପ୍ରଥମେ ଗୁରୁଙ୍କୁ ଅନୁସରଣ କରନ୍ତୁ। ଗୁରୁଙ୍କୁ ଅନୁସରଣ ବାଦେ ଆପଣ ଏହି ସାଧନା କରନ୍ତୁ। ଯଦି କୌଣସି ଭାଇ ଦେଖୁଛନ୍ତି, ଯଦି କୌଣସି ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ନୂତନ ଭିଡ଼ିଓ ପାଇବେ, ଯାହାକି ଆପଣଙ୍କୁ କାର୍ଯ୍ୟରେ ଲାଗିପାରେ, ଜନହିତ ଜନକଲ୍ୟାଣ ହୋଇପାରିବ।
Yeah.